କୋରାପୁଟ ଟାଉନ ହଲ୍ରେ ଭୋଟ ଦେଇଛନ୍ତି ଜିଲ୍ଲାପାଳ ଓ ଡିଆଇଜି। 139 ନମ୍ବର ବୁଥରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଭୋଟ ଦେଇଛନ୍ତି। ସକାଳୁ ସକାଳୁ ମତଦାନ କେନ୍ଦ୍ରକୁ ଆସି ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ତାଙ୍କ ସ୍ତ୍ରୀ ଧାଡ଼ିରେ ଛିଡ଼ା ହୋଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଗ୍ରହଣ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆମର ପୁରା ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର ଛଅଟା ଜିଲ୍ଲାରେ ମତଦାନ ଜାରି ରହିଛି। ଛଅଟା ଜିଲ୍ଲାର ତିନିଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି और 21 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ମତଦାନ ଆଜି ଜନସାଧାରଣମାନେ କରୁଛନ୍ତି। ଛଅଟା ଜିଲ୍ଲାରେ ପାଖାପାଖି 5600 ପୋଲିଂ ବୁଥ୍ ଆଜି ମତଦାନ ଜାରି ରହିଛି। ସେ 5600 ବୁଥ୍ ଭିତରେ 535 ବୁଥ୍ ଆମେ LW booth ଭାବରେ ଆଇଡେଣ୍ଟିଫାଏଡ଼୍ ଆମେ କରିଛୁ। ସବୁ ବୁଥରେ ସେ ବୁଥର କ୍ୟାଟେଗୋରୀ ଅନୁଯାୟୀ, କ୍ରିଟିକାଲ କିମ୍ବା ନର୍ମାଲ, ସେ ଅନୁଯାୟୀ ପୁଲିସ ପର୍ସନାଲ और ହୋମଗାର୍ଡ଼, ଗ୍ରାମ ରକ୍ଷୀ ମୁତୟନ କରାଯାଇଛି। ଆମର ପାଖାପାଖି 461 ମୋବାଇଲ ପାର୍ଟି ଏ ସବୁ ବୁଥକୁ କଭର କରିବା ପାଇଁ ନିୟୋଜିତ ହେଇଛି। ୟା ବ୍ୟତୀତ ଆମର ଯେଉଁ LW booth ଗୁଡ଼ିକ ଅଛି, ସେ ବୁଥକୁ ପୁରା ସିକ୍ୟୁରିଟି କଭର ଦିଆଯାଇଛି। ଏରିଆ ସିକ୍ୟୁରିଟି ପାଇଁ ପାଖାପାଖି 186 area domination operation launch କରାଯାଇଛି। ଏହା ବ୍ୟତୀତ ଆମର ମୁଁ ଆପଣଙ୍କୁ କହିବି, ଆମର ଟୋଟାଲ CAPF ଯେଉଁ ବାହାରସୁ और କିମ୍ବା ଆମର ଜିଲ୍ଲା ଭିତରେ ଥିଲା, ସେ 86 କମ୍ପାନୀ ଇଲେକ୍ସନ୍ ପ୍ରୋସେସକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବାରେ ମୁତୟନ ଅଛନ୍ତି। 34 SOG team ମଧ୍ୟ ନିୟୋଜିତ ହେଇଛି। ପାଖାପାଖି 117 ଇନ୍ସପେକ୍ଟର ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଭାବରୁ ପରିଚାଳନା ପାଇଁ ମୁତୟନ କରାଯାଇଛି। 42 DSP, 21 additional SP ଏ ମତଦାନ ଶାନ୍ତି ଶୃଙ୍ଖଳା ସହିତ ସରିବେ, ସେଥିପାଇଁ ସେମାନଙ୍କ ଦାୟିତ୍ୱ ଦିଆଯାଇଛି।